ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି ଆପଣ କେମିତି ଅନଲାଇନ୍ PF withdrawal କରିବେ। ଯଦି ଆପଣ ଚାହୁଁଛନ୍ତି ଅନଲାଇନ୍ PF withdrawal କରିବା ପାଇଁ, ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆପଣ ଚାହିଁଲେ PF advance ମଧ୍ୟ ୱିଡ୍ରାଲ୍ କରିପାରିବେ। ଯଦି ଆପଣଙ୍କର କିଛି ଟଙ୍କା ଦରକାର ଅଛି, ଆପଣ ଚାହୁଁଛନ୍ତି PFରୁ ୱିଡ୍ରାଲ୍ କରିବା ପାଇଁ, ତାହା ମଧ୍ୟ ସମ୍ଭବ। ଆପଣ ଚାହିଁଲେ ଆପଣ ନିଜ ଫୋନରେ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ। ଚାଲନ୍ତୁ ଶିଖିବା ଆପଣ କେମିତି ଘରେ ବସି ଆପଣ ଆପଣଙ୍କ ନିଜ ଫୋନରେ PF online apply କରିବେ। ସେଥିପାଇଁ ଆପଣ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ବ୍ରାଉଜରଟିକୁ ଓପନ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଗୁଗଲ ଅପସନ୍ଟି ଆସିବ। ଆପଣ କ'ଣ କରିବେ କି ଗୁଗଲ ଯେଉଁ ସର୍ଚ୍ଚ ବାର୍ ଅଛି, ଆପଣ ଏଇ ସର୍ଚ୍ଚ ବାର୍ ଏଠି ସର୍ଚ୍ଚ କରିବେ EPFO। ଏଠି ଆପଣ EPFO search କରିବେ। EPFO search କଲା ପରେ ଆପଣଙ୍କ ସାମ୍ନାରେ EPFର ୱେବସାଇଟ୍ଟି ଆସିବ। ଦେଖନ୍ତୁ, ଉପରେ ଯେଉଁ ୱେବସାଇଟ୍ଟି ଆସିବ, ଆପଣ ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କୁ ୱେବସାଇଟ୍ ଖୋଜିବାରେ କିଛି ବି ପ୍ରୋବ୍ଲେମ୍ ହେଉଥାଏ, ମୋ ଡିସ୍କ୍ରିପସନ୍ ବକ୍ସ ଆପଣ ଚେକ୍ କରନ୍ତୁ, ୱେବସାଇଟ୍ର ଲିଙ୍କଟି ମଧ୍ୟ ଦେଇଦେବି। ଆପଣ ୱେବସାଇଟ୍କୁ ଆସିଲା ପରେ ଆପଣ ଆପଣଙ୍କ ବ୍ରାଉଜରକୁ ଡେସ୍କଟପ୍ ମୋଡ଼ରେ ଅନ୍ କରନ୍ତୁ। ଅନ୍ କଲା ପରେ ଆପଣ ୱେବସାଇଟ୍କୁ ଏଣ୍ଟର କରନ୍ତୁ। ୱେବସାଇଟ୍କୁ ଆସିଲା ପରେ ଆପଣ ଏଠି ଲଗ୍ଇନ୍ କରିବେ। ଆପଣ ଯଦି EPFରେ ଆପଣ ଆକାଉଣ୍ଟ ଥିବ, ଆପଣଙ୍କର ଗୋଟେ UNA number ଥିବ, ଆପଣଙ୍କ UNA number ଆଉ ଆପଣଙ୍କ ପାସୱାର୍ଡ଼ ଦେଇ ଆପଣ ଏଇ ୱେବସାଇଟ୍ରେ ଲଗ୍ଇନ୍ କରିବେ। ଦେଖନ୍ତୁ, ଏ ଯେଉଁ ଅନଲାଇନ୍ କ୍ଲେମ୍ ଲେଖିଛି, ଆପଣ ଏଇ ଅନଲାଇନ୍ କ୍ଲେମ୍ ଉପରେ କ୍ଲିକ୍ କରିବେ। ଅନଲାଇନ୍ କ୍ଲେମ୍ ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ୟୁଜର୍ ID, ଯେଉଁଟା ଆପଣ UNA number, ଆପଣଙ୍କ ପାସୱାର୍ଡ଼ ଦେଇ ଲଗ୍ଇନ୍ କରନ୍ତୁ। ଦେଖନ୍ତୁ, ଆପଣ UNA number ଏଠି ଆପଣ ଏଣ୍ଟର କରିବାକୁ ପଡ଼ିବ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ତଳକୁ ଆସିଲେ ଆପଣଙ୍କୁ ଏଠି ଆପଣଙ୍କର UNA number enter କରିବେ। ଏଠି ଆପଣଙ୍କର ଡେସ୍କଟପ୍ ସାଇଟ୍ ମୋଡ଼୍ ଅନ୍ ରଖନ୍ତୁ, ନଚେତ୍ ଆପଣଙ୍କୁ ୱେବସାଇଟ୍ ଓପନ୍ କରିବାରେ ପ୍ରୋବ୍ଲେମ୍ ହେବ। ଅନ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କ UNA number enter କରିବେ। ଏଠି ଆପଣଙ୍କ ପାସୱାର୍ଡ଼ଟି ଏଣ୍ଟର କରିବେ। ଏଠି ଆପଣ କ୍ୟାପଚା ଏଣ୍ଟର କରି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ମୋ ଡିଟେଲ୍ସଟି ଏଣ୍ଟର କରି ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଛି। ଡିଟେଲ୍ସ ଏଣ୍ଟର କଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟ୍ଟି ଏମିତି ଓପନ୍ ହେବ। ଓପନ୍ ହେଲା ପରେ ଦେଖନ୍ତୁ, ଏଠି ଯେଉଁ ଅନଲାଇନ୍ ସର୍ଭିସେସ୍ ଲେଖିଛି, ଆପଣ ଏଇ ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଅନେକ ଅପସନ୍ ଆସିବ। ଦେଖନ୍ତୁ, ଏଠି ଯେଉଁ କ୍ଲେମ୍ ଲେଖିଛି ଫର୍ମ 31, ଆପଣ ସବା ଉପରେ ଯେଉଁ ଅପସନ୍ଟି ଆସୁଛି, ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରିବେ, କ୍ଲେମ୍ ଫର୍ମ 31। ଆପଣ ଯଦି ଆଡ଼ଭାନ୍ସ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଫର୍ମ 31 ଆପ୍ଲାଏ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି ଆପଣ କେମିତି PF withdrawal କରିବେ। ଆପଣ ଏଇ ଫର୍ମ 31 ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଅନଲାଇନ୍ କ୍ଲେମ୍ ଅପସନ୍ଟି ଆସିବ। ଏଠି ଆପଣଙ୍କର ଡିଟେଲ୍ସଟି ଶୋ ହେବ। ଆପଣ ଯେଉଁ ମେମ୍ବର ଡିଟେଲ୍ସ ଦେଖିବାକୁ ଚାହୁଁଥିବେ ଯଦି, ଏଠି ମେମ୍ବର ଡିଟେଲ୍ସ ମଧ୍ୟ ଶୋ ହେବ। ଏଠି ଗୋଟେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗୁଛି। ଆପଣଙ୍କର EPFରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ହେଇଥିବ, ଆପଣ ଏଠି ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଣ୍ଟର କରିବେ। ତଳେ ଯେଉଁ ଭେରିଫାଏ ଅପସନ୍ଟି ଦେଇଛି, ସେ ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ମଧ୍ୟ ମୋ ବ୍ୟାଙ୍କ ଆକାଉଣ୍ଟଟି ଏଠି ଏଣ୍ଟର କରୁଛି। ଆକାଉଣ୍ଟ ଡିଟେଲ୍ସ କ୍ଲିକ୍ କରି ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଅପସନ୍ଟି ଆସିବ। ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣ ଚାହିଁଲେ ମଧ୍ୟ ଆଉ ଥରେ ସ୍କ୍ରଲ୍ କରି ଦେଖିପାରିବେ। ଆପଣ ଏମିତି ସ୍କ୍ରଲ୍ କରି ତଳୁ ଆସନ୍ତୁ। ଏଠି ଯେଉଁ ପ୍ରୋସେସ୍ ଲେଖିଛି, ପ୍ରୋସେସ୍ ଫର୍ ଅନଲାଇନ୍ କ୍ଲେମ୍, ଆପଣ ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଅପସନ୍ଟି ଆସିବ। ଆପଣ ଏମିତି ଦେଖିପାରିବେ ଚାହିଁଲେ ମୋବାଇଲ ନମ୍ବର ଏଠି ଶୋ ହେବ, ଆପଣଙ୍କର UNA number ମଧ୍ୟ ଏଠି ଶୋ ହେବ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଯେଉଁ ଅପସନ୍ଟି ଆସୁଛି, "I want to apply for", ଆପଣ କ'ଣ ପାଇଁ ଆପ୍ଲାଏ କରୁଛନ୍ତି ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଯେଉଁ ବକ୍ସ ଦେଇଛି, ସିଲେକ୍ଟ କ୍ଲେମ୍ ଅପସନ୍, ଆପଣ ଏଇ ବକ୍ସ ଉପରେ କ୍ଲିକ୍ କରିବେ। ଆପଣ ଏଠି ଯେଉଁ ସିଲେକ୍ଟ ଅପସନ୍ ଅଛି, ଆପଣ ଆ ଉପରେ କ୍ଲିକ୍ କରିବେ। ଏଠି ଯେଉଁ ଅପସନ୍ ଆଉଛି PF advance form 31, ଆପଣ ଏଇ ଫର୍ମ 31 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସେକେଣ୍ଡରେ ଆସିବ ସିଲେକ୍ଟ ସର୍ଭିସ୍।
ଆପଣ କେଉଁ କମ୍ପାନୀରେ କାମ କରୁଛନ୍ତି, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ଆସିବ। ଆପଣ ଯେଉଁ କମ୍ପାନୀରେ କାମ କରୁଥିବେ, ଏଠି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଏଠି କେତେ ଟଙ୍କା, ଏଠି ଆପଣ କ'ଣ ପାଇଁ ୱିଡ୍ରାଲ୍ କରିବାକୁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରିବେ। ଆପଣ ଯେଉଁଥିପାଇଁ ୱିଡ୍ରାଲ୍ କରିବାକୁ ଚାହୁଁଥିବେ, ଏଠି ଆପଣ ସିଲେକ୍ଟ କରିବେ। ମୁଁ ଏଠି ଆଉଟବ୍ରେକ୍ ଅଫ୍ ପାଣ୍ଡାମିକ୍ କୋଭିଡ଼-19 ପାଇଁ ୱିଡ୍ରାଲ୍ କରିବାକୁ ଚାହୁଁଛି, ତ ଆରି ଉପରେ କ୍ଲିକ୍ କରୁଛି। ଆପଣଙ୍କର ଯାହା ବି ଅପସନ୍ ଆପଣଙ୍କୁ ଶୋ ହେଉଥିବ, ଆପଣ ସିଲେକ୍ଟ କରିବେ। ମେ ବି ଆପଣଙ୍କୁ କୋଭିଡ଼ ଅପସନ୍ ନ ଆସୁଥିବ, ଆପଣଙ୍କୁ ଯାହା ଅପସନ୍ ଆସୁଥିବ ସିଲେକ୍ଟ କରିବେ। ଏଠି ଯେଉଁ ଆମାଉଣ୍ଟ ଅଫ୍ ଆଡ଼ଭାନ୍ସ ରିକ୍ୱାୟାର୍ଡ଼ ଲେଖିଛି, ଆପଣ ଏଠି କେତେ ଟଙ୍କା ୱିଡ୍ରାଲ୍ କରିବାକୁ ଚାହୁଁଛନ୍ତି, ଏଠି ଆପଣ ଏଣ୍ଟର କରିବେ। ତ ମୁଁ 20,000 ଟଙ୍କା ଲେଖୁଛି। ଆପଣ ମଧ୍ୟ ଯେତେ ୱିଡ୍ରାଲ୍ କରିବାକୁ ଚାହୁଁଛନ୍ତି, ଏଠି ଲେଖିବେ। ମନେ ରଖନ୍ତୁ, ଆପଣଙ୍କର PF ଯେତେ ଟଙ୍କା ଥିବ, ଆପଣ ତାର 75% ୱିଡ୍ରାଲ୍ କରିପାରିବେ। ଆପଣ ଆପଣଙ୍କ ପାସବୁକ୍ରେ ଦେଖିବେ, ଆପଣଙ୍କର ଯେତେ ବି ଟଙ୍କା ଥିବ, ଆପଣ ତାହାର 75% ୱିଡ୍ରାଲ୍ କରିପାରିବେ। ଆପଣ ନେକ୍ସଟରେ ଆପଣଙ୍କ ଆଡ୍ରେସଟି ଏଠି ସିଲେକ୍ଟ କରିବେ। ପ୍ରଥମେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଏଠି ଆପଣ ସିଟି ମଧ୍ୟ ଏଣ୍ଟର କରିବେ। ସିଟି ଏଣ୍ଟର କଲା ପରେ ଏଠି ଆପଣଙ୍କୁ ଆପଣଙ୍କ ପିନକୋଡ଼ଟି ଏଣ୍ଟର କରିବାକୁ ପଡ଼ିବ। ପିନକୋଡ଼ଟି ଏଣ୍ଟର କଲା ପରେ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ପାସବୁକ୍ ଫ୍ରଣ୍ଟ ପେଜଟି ଫଟୋଟି ଅପଲୋଡ଼ କରିବେ। ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଲେ, ସେଇ ପାସବୁକ୍ଟି ଆପଣ ଫଟୋଟି ମୋବାଇଲରେ କ୍ୟାପଚର୍ କରି ଅପଲୋଡ଼ କରିବେ, ଯେଉଁଟା 100 କେବିରୁ ମିନିମମ୍ 500 କେବି ଭିତରେ ଆପଣ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ବକ୍ସ ଯେଉଁ ଅଛି, ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣ ଗେଟ୍ ଆଧାର OTP ଉପରେ କ୍ଲିକ୍ କରିବେ। ଆଧାର OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର ନମ୍ବରରେ ଯେଉଁ ମୋବାଇଲଟି ଲିଙ୍କ ଥିବ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟି ଏଠି ଆପଣ ଏଣ୍ଟର କରି validate OTP and submit claim form ଉପରେ କ୍ଲିକ୍ କରିବେ। ସବମିଟ୍ କରିବା ପୂର୍ବରୁ ଆପଣ ମଧ୍ୟ ଆଉ ଥରେ ଦେଖିନେବେ, ଫର୍ମଟି ଆପଣ ଯେଉଁ ଫିଲ୍ଅପ୍ କଲେ, ଫର୍ମଟି ଠିକ୍ ଅଛି କି ନାହିଁ। ଆପଣ ଆଉ ଥରେ ଚାହିଁଲେ ମଧ୍ୟ ଦେଖିପାରିବେ। ଆପଣ ଦେଖି ସାରିଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଆସିଲା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ୱିଦିନ୍ ସେକେଣ୍ଡ ଭିତରେ ଆପଣଙ୍କ ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହେଇଯିବ। ଦେଖନ୍ତୁ, ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହେଇଯାଇଛି। PF advance claim submit successfully ହେଇଯାଇଛି। ଆପଣ ଯଦି ଆପ୍ଲିକେସନଟି ଟ୍ରାକ୍ କରିବାକୁ ଚାହୁଁଥିବେ, ତାହେଲେ ଯେଉଁ ଅନଲାଇନ୍ ସର୍ଭିସେସ୍ ଅଛି, ଆପଣ ତାପରେ କ୍ଲିକ୍ କରନ୍ତୁ। ଟ୍ରାକ୍ କ୍ଲେମ୍ ଆଣ୍ଡ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ଅନଲାଇନ୍ କ୍ଲେମ୍ ଷ୍ଟାଟସ୍ଟି ଏଠି ଶୋ ହେବ। ଆପଣ ଆଗରୁ ଯେତେ ବି ଆପ୍ଲାଏ କରିଥିବେ, ତା ଷ୍ଟାଟସ୍ଟି ମଧ୍ୟ ଏଠି ଶୋ ହେବ। ଦେଖନ୍ତୁ, ଏଠି ଆପଣଙ୍କର କରେଣ୍ଟ ଷ୍ଟାଟସ୍ଟି ମଧ୍ୟ ଶୋ ହେବ। ଏଠି online claim submit at portal, ଆପଣ ରିସେଣ୍ଟଲି ପୋର୍ଟାଲରେ ଆପ୍ଲିକେସନ୍ ସବମିଟ୍ କଲେ ଏଠି, ସେଥିପାଇଁ online claim submit at portal ଅପସନ୍ଟି ଆସୁଛି। ଏଠି କରେଣ୍ଟ ଷ୍ଟାଟସ୍ରେ ଆପଣଙ୍କର କରେଣ୍ଟ ଷ୍ଟାଟସ୍ ଯାହା ରହିବ, ଏଠି ଶୋ ହେବ। ଆପଣ ଏମିତି ଅନଲାଇନ୍ PF apply କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ କିଛି ବି ହେଲ୍ପଫୁଲ୍ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।